ଭାରତୀୟ ଉପମହାଦେଶରେ କ୍ରିକେଟ ଏକ ଧର୍ମରେ ପରିଣତ ହୋଇଛି। ଯେଉଁ ଖେଳାଳିମାନେ ଦେଶ ପାଇଁ ଖେଳନ୍ତି, ପ୍ରଚୁର ପଇସା ତ ମିଳେ, ତା ସହିତ ପ୍ରଚୁର ଲୋକପ୍ରିୟତା ଓ ନାଁ ମଧ୍ୟ ମିଳେ। ତ ସେ ଆଧାରରେ ଭାରତୀୟ ଦଳ ପାଇଁ ଯଦିଓ ବିଭିନ୍ନ ସମୟରେ 11 ଜଣ ଲେଖାଏଁ ଖେଳାଳି ଖେଳି ଆସିଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଶ୍ରେଷ୍ଠ ପ୍ରଦର୍ଶନ ଦେଉଥିବା ଖେଳାଳି ବିଭିନ୍ନ ସମୟରେ ଷ୍ଟାର ପାଲଟି ଯାଆନ୍ତି। ଯେମିତି ଏକଥା ମଧ୍ୟ ଗତ ସମୟରେ କୁହାଯାଇଛି ଯେ ଭାରତରେ କ୍ରିକେଟ ଯଦି ଗୋଟିଏ ଧର୍ମ, ତାହେଲେ ସଚିନ ହେଉଛନ୍ତି ତାର ଭଗବାନ। ସଚିନଙ୍କ ପୂର୍ବରୁ ମଧ୍ୟ ଅନେକ ଷ୍ଟାର ଖେଳାଳି ଭାରତୀୟ କ୍ରିକେଟରେ ଜନ୍ମ ନେଇଛନ୍ତି, ଯେଉଁମାନେ ବିଶ୍ୱ କ୍ରିକେଟରେ ରାଜ କରିଛନ୍ତି। ପ୍ରଥମେ ଆପଣ ଦେଖିବେ ଯେ ସବୁଠାରୁ ବଡ଼ ଷ୍ଟାର ବୋଲି ଗୋଟିଏ ସମୟରେ ଆସୁଥିଲେ ଭାରତୀୟ କ୍ରିକେଟରେ ସୁନୀଲ ଗାଭାସ୍କର। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱକପ୍ ବିଜୟୀ ହେଲା ପରେ କପିଲ ଦେବଙ୍କୁ ମଧ୍ୟ ଷ୍ଟାରର ମାନ୍ୟତା ମିଳିଥିଲା। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାର ଭାବରେ ଉଭା ହୋଇଥିଲେ ସଚିନ ତେନ୍ଦୁଲକର। କ୍ରିକେଟର ଭଗବାନ ବୋଲି ଯାହାଙ୍କୁ କୁହାଯାଉଥିଲା। 100 ଶତକ, ସର୍ବାଧିକ ଦିନିକିଆ ରନ୍, ପ୍ରଚୁର ରନ୍ ସଂଗ୍ରହ କରି ରେକର୍ଡ ନିଜ ନାଁରେ କରିଥିଲେ ଆଉ ବିଶ୍ୱ କ୍ରିକେଟରେ ଗୋଟିଏ ସମୟରେ ରାଜ କରୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଧୋନି, ଅନେକ ଯୁବରାଜ, ଅନେକ ଭଲ ଖେଳାଳି ଆସିଛନ୍ତି, କିନ୍ତୁ ଅନ୍ୟତମ ଷ୍ଟାରର ମାନ୍ୟତା ଅର୍ଜନ କରିଥିଲେ ବୀରେନ୍ଦ୍ର ସେହ୍ୱାଗ। ନିଜର ଧୂଆଁଧାର ବ୍ୟାଟିଂ ପାଇଁ ଅସଂଖ୍ୟ ଫ୍ୟାନ୍ ତାଙ୍କର ତିଆରି କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିରାଟ କୋହଲି ମଧ୍ୟ ଗୋଟିଏ ଷ୍ଟାର ଷ୍ଟାଟସ୍ ପାଇସାରିଛନ୍ତି ଭାରତୀୟ କ୍ରିକେଟରେ। ମୁଁ ପୁଣି ଥରେ କହି ରଖୁଛି, ଯଦିଓ ସମସ୍ତେ ଷ୍ଟାର ଅଛନ୍ତି, କିନ୍ତୁ ଷ୍ଟାରଙ୍କ ଭିତରେ ଷ୍ଟାରର ମାନ୍ୟତା ଜଣେ ଜଣେ ଖେଳାଳି କିଛି ସମୟ ପାଇଁ, ଗୋଟିଏ ପିରିୟଡ଼ ପାଇଁ ପାଇଥାନ୍ତି। ଆଉ ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟରେ ଯଦିଓ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଅନେକ ଭଲ ଖେଳାଳି ଅଛନ୍ତି, କିନ୍ତୁ ସୂର୍ଯ୍ୟ କୁମାର ଯାଦବ ନୂଆ ଷ୍ଟାର ଭାବରେ ଉଭା ହୋଇଛନ୍ତି। ସୂର୍ଯ୍ୟ ତାଙ୍କର ତେଜ ଦେଖାଉଛନ୍ତି ପ୍ରତିଟି ମ୍ୟାଚ୍ରେ। ଟ୍ୱେଣ୍ଟି ଟ୍ୱେଣ୍ଟି ଇଣ୍ଟରନ୍ୟାସନାଲରେ ସେ ଯେଉଁ ଛାପ ଛାଡ଼ୁଛନ୍ତି, ତାଙ୍କର ଷ୍ଟ୍ରାଇକ୍ ରେଟ୍ କୁହନ୍ତୁ, ବିଭିନ୍ନ ଅଣପାରମ୍ପରିକ ଶୈଳୀର ସଟ୍ କଥା କୁହନ୍ତୁ, ବିଶ୍ୱ କ୍ରିକେଟ ବର୍ତ୍ତମାନ ତାଙ୍କର ଫ୍ୟାନ୍ ହୋଇସାରିଛି। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ବର୍ତ୍ତମାନ ବିଶ୍ୱ କ୍ରିକେଟର ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟରେ ନମ୍ବର ୱାନ୍ ହୋଇସାରିଛନ୍ତି। ଲଗାତାର ଭାବରେ କିଛି ସପ୍ତାହ ଧରି ନମ୍ବର ୱାନ୍ରେ ଅଛନ୍ତି ସୂର୍ଯ୍ୟ କୁମାର ଯାଦବ। ସ୍କାଏ ବୋଲି ଯାହାଙ୍କୁ କୁହାଯାଉଛି, SKY Surya Kumar Yadav. ତାଙ୍କର ଆକାଶ ଛୁଆଁ ଛକା ମଧ୍ୟ ସେମିତି ଦର୍ଶକଙ୍କୁ ଆମୋଦିତ କରୁଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ 100 ରନ୍ କରିଛନ୍ତି। 51 ବଲ୍ରେ 111 ରନ୍ର not out ଥିବା ଏକ ଧୂଆଁଧାର ଇନିଂସ ଖେଳିଛନ୍ତି। ୟା ପୂର୍ବରୁ ଇଂଲଣ୍ଡ ମାଟିରେ ମଧ୍ୟ ଏକ ଶତକୀୟ ଇନିଂସ ଖେଳିସାରିଛନ୍ତି 117 ରନ୍ର ସୂର୍ଯ୍ୟକୁମାର ଯାଦବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ମାଟି ହେଉ ବା ବିଦେଶର ମାଟି, ଆଇପିଏଲ୍ ହେଉ ବା ଅନ୍ତର୍ଜାତୀୟ, ତାଙ୍କ ବ୍ୟାଟ୍ ସବୁବେଳେ କଥା କହି ଆସିଛି। ଆଉ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯାହା ରହୁଛି 180 ପରେ, 181.69 ରହୁଛି ଷ୍ଟ୍ରାଇକ୍ ରେଟ୍। ଇଏ ହିଁ ବୟାନ କରୁଛି ତାଙ୍କର ବ୍ୟାଟିଂର ଦୁର୍ଦ୍ଧର୍ଷତା କେତେ ଅଛି। ଆଉ ଗୋଟିଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ନ୍ୟୁଜିଲାଣ୍ଡ ଅର୍ଥାତ୍ ପ୍ରତିପକ୍ଷ ଦଳର କ୍ୟାପ୍ଟେନ୍ ଯିଏ ୱିଲିୟମସନ୍, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସୂର୍ଯ୍ୟ କୁମାରଙ୍କର ଇନିଂସ ଭଳି ଏମିତି ଇନିଂସ ସେ ତାଙ୍କ କ୍ରିକେଟ କ୍ୟାରିୟରରେ ଦେଖିନାହାନ୍ତି। ବିଭିନ୍ନ ସମୟରେ ନିଜ ଦଳର ଅଧିନାୟକ ନିଜ ଖେଳାଳିମାନଙ୍କୁ ପ୍ରଶଂସା କରନ୍ତି, କିନ୍ତୁ ବିପକ୍ଷ ଦଳର ଅଧିନାୟକ ଏମିତି ଭୁରି ଭୁରି ପ୍ରଶଂସା କରିବା ବିପକ୍ଷ ଦଳର ଖେଳାଳିଙ୍କୁ ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳେ। ୱିଲିୟମସନ୍ ଏକଥା ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ପରବର୍ତ୍ତୀ ସ୍ତରର କ୍ରିକେଟର, ଅର୍ଥାତ୍ ଇଏ ହେଉଛି ପରବର୍ତ୍ତୀ ସ୍ତରର କ୍ରିକେଟ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ହିଁ ସୂର୍ଯ୍ୟକୁମାରଙ୍କର ବହୁତ ଭଲ ବ୍ୟାଟିଂ ରହିଛି। ଯଦିଓ ଟିକେ ବିଳମ୍ବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଅନ୍ତର୍ଜାତୀୟ କ୍ରିକେଟରେ ବୋଲି କୁହାଯାଇପାରେ। ଦିନିକିଆରେ ପଦାର୍ପଣ କରିସାରିଛନ୍ତି, କିନ୍ତୁ 32 ବର୍ଷ ତାଙ୍କୁ ହେଇସାରିଲାଣି। ତାରି ଭିତରେ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ କଥା କହିଲେ 41ଟି ମ୍ୟାଚ୍ ଖେଳିଛନ୍ତି, 39ଟି ଇନିଂସ, ତା ଭିତରେ 8 ଥର not out ଅଛନ୍ତି, 1395 ତାଙ୍କର ରନ୍ ଏବଂ ବର୍ଷ 2022ରେ ହିଁ କେବଳ 1000 ଉପରେ ରନ୍ ସଂଗ୍ରହ କରିସାରିଛନ୍ତି ଏବଂ ହାଏଷ୍ଟ ରନ୍ ତାଙ୍କର 117 ଅଛି। 45 ଆଭରେଜ ରହୁଛି ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟରେ ଏବଂ 181.64, ଟିକେ ସଂଶୋଧନ କରିବି ନିଜକୁ, 181.64 ରହୁଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ଆଉ ଯାହା ଭିତରେ ଦୁଇଟି ଶତକ, 12ଟି ଅର୍ଦ୍ଧଶତକ ଏବଂ 130ଟି ଚାରି ଚୌକା ଏବଂ 79ଟି ଛକା ମାରି ସାରିଲେଣି। ଏବଂ ସେ ଯେମିତି ଛକା ବର୍ଷା କରୁଛନ୍ତି ପଡ଼ିଆରେ, ଯଦି ଆଉ କିଛି ବର୍ଷ ଖେଳନ୍ତି ତାହେଲେ ସବୁ ରେକର୍ଡକୁ ନିଜ ନାଁରେ କରିଦେବେ, ଏ ସମ୍ଭାବନା ସୃଷ୍ଟି ହେଉଛି। ଆଉ ଯଥାର୍ଥରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ କେବଳ ଟିମ୍ ଇଣ୍ଡିଆର ନୁହେଁ, ବିଶ୍ୱ କ୍ରିକେଟର ନୂଆ ଷ୍ଟାର ହେଉଛନ୍ତି ସୂର୍ଯ୍ୟକୁମାର।